ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ। 500 ବର୍ଷ ପ୍ରତୀକ୍ଷାର ଘଟିଲା ଅନ୍ତ। ଅସ୍ତରଙ୍ଗ ବଜାରରେ ରାମ ଭକ୍ତଙ୍କ ଦୀପଦାନ। ବଡ଼ ଏଲସିଡି ପରଦାରେ ଭୂମି ପୂଜନର ଲାଇଭ୍ ଦୃଶ୍ୟ ଦେଖିଲେ ବହୁ ରାମ ଭକ୍ତ। ଭବ୍ୟ ରାମ ମନ୍ଦିର ନିର୍ମାଣ ନେଇ ପ୍ରଧାନମନ୍ତ୍ରୀ ସ୍ଥାପନ କଲେ ଶିଳା। ମଦ ନିଶା ପକାଇଲା ସମ୍ପର୍କରେ ପୂର୍ଣ୍ଣଚ୍ଛେଦ। ସ୍ୱାମୀର ଠେଙ୍ଗା ମାଡ଼ରେ ସ୍ତ୍ରୀ ମୃତ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଝାରପୋଖରିଆ ଥାନା ଅନ୍ତର୍ଗତ କୋଟିଶଳ ଗ୍ରାମରେ। ସୁନ୍ଦରଗଡ଼ରେ ବାଘ ଆତଙ୍କ। ଆକ୍ରମଣରେ ଦୁଇ ମହିଳାଙ୍କ ସମେତ ପାଞ୍ଚ ଆହତ, ହସ୍ପିଟାଲରେ ଭର୍ତ୍ତି। ହେମଗିରି ବନଖଣ୍ଡ ଅଞ୍ଚଳରୁ ପାଖ ରାମ୍ପିଆ ଗାଁକୁ ପଶି ଆସିଥିବା ସୂଚନା। ବନ ବିଭାଗର ବାଘ ଖୋଜା ଅଭିଯାନ ଆରମ୍ଭ। ଚୀନର ଦାବି, J-20 fighter ଭାରତର ରାଫେଲ ଠାରୁ ଆହୁରି ଶକ୍ତିଶାଳୀ। ଚୀନର ମିଛ ମୁଖା ଖୋଲିଲେ ପୂର୍ବତନ ଏୟାର ଚିଫ୍ ମାର୍ଶାଲ। ଏବଂ ଲଘୁଚାପ ଜନିତ ବର୍ଷା ପାଇଁ ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆର୍ସି। ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଥିବା ସୂଚନା ଦେଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ପୂର୍ବତନ ଏୟାର ଚିଫ୍ ମାର୍ଶାଲ ବିଏସ୍ ଧନୋଆ ଗତ ଶୁକ୍ରବାର ଦିନ ଚାଇନାର ଏକ ମିଛର ମୁଖା ଖୋଲି ଦେଇଛନ୍ତି। ଚୀନ କହିଥିଲା ଯେ ତାଙ୍କର J-20 ଯୁଦ୍ଧ ବିମାନ ରାଫେଲ ଠାରୁ ମଧ୍ୟ ବହୁତ ଗୁଣରେ ଭଲ। ଚୀନର କମ୍ୟୁନିଷ୍ଟ ପାର୍ଟିର ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ଜଣେ ଏକ୍ସପର୍ଟଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ ରାଫେଲ ସୁଖୋଇ 30 ଏମ୍କେଆଇ ଜେଟ୍ରୁ ଭଲ, କିନ୍ତୁ J-20 ସାମ୍ନାରେ କିଛି ବି ନୁହେଁ। କମ୍ୟୁନିଷ୍ଟ ପାର୍ଟିର ପ୍ରୋପାଗାଣ୍ଡା ୱେବସାଇଟ୍ ଏକ ତଥ୍ୟ ମିଲିଟାରୀ ଏକ୍ସପର୍ଟ ଝାଙ୍ଗ ସୁଫେଙ୍ଗଙ୍କ ଉଦ୍ଦେଶ୍ୟରେ କହିଛି ଯେ ଏହା କେବଳ ଏକ ଚତୁର୍ଥାଂଶ ଜେନେରେସନ୍ ଆଡଭାନ୍ସ ଏବଂ ଗୁଣବତ୍ତା ମାମଲାରେ ଏଥିରେ ଅଧିକ ପରିବର୍ତ୍ତନ ନାହିଁ। ୱେବସାଇଟ୍ ଜଣେ ବେନାମ ଏକ୍ସପର୍ଟଙ୍କ ଉଦ୍ଦେଶ୍ୟରେ କହିଛି ଯେ ରାଫେଲ କେବଳ ଥାର୍ଡ ପ୍ଲସ୍ ଜେନେରେସନର ଫାଇଟର ଜେଟ୍ ଏବଂ J-20 ସାମ୍ନାରେ ସେ ଚାଲିବ ନାହିଁ। Bureau report, DTV Odia. ଆଜି 500 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଲା। ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ଆଜି ପ୍ରଧାନମନ୍ତ୍ରୀଙ୍କ ସହ ବହୁ ସାଧୁସନ୍ଥଙ୍କ ଦ୍ୱାରା ଶ୍ରୀରାମଙ୍କ ଜନ୍ମସ୍ଥାନ ଅଯୋଧ୍ୟାଠାରେ ଭୂମି ପୂଜନ କାର୍ଯ୍ୟ କରାଯାଇଛି। ପ୍ରଭୁ ଶ୍ରୀରାମଙ୍କ ଜନ୍ମସ୍ଥାନ ଅଯୋଧ୍ୟା କାହିଁକି, ସାରା ଦେଶରେ ଉତ୍ସବ ମୁଖର ହୋଇଉଠିଛି। ସେଥିପାଇଁ ଆଜି ଅସ୍ତରଙ୍ଗ ବଜାରରେ ବହୁ ସଂଖ୍ୟାରେ ରାମଭକ୍ତଙ୍କ ସହ ବହୁ ବର୍ଷ ତଳେ ବାବରି ମସଜିଦ୍ ଭଙ୍ଗା ବେଳେ ଅଯୋଧ୍ୟା ଯାଇଥିବା ଭକ୍ତମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଦୀପଦାନ କରିଛନ୍ତି। ଆଉ ଭକ୍ତମାନେ ନିଜ ଖର୍ଚ୍ଚରେ ବଜାରରେ ଏକ ବଡ଼ ଏଲସିଡି ଲଗାଇ ଭୂମି ପୂଜନର ଲାଇଭ୍ ଚିତ୍ରକୁ ଦେଖାଇଥିବା ଜଣାପଡ଼ିଛି।
ବହୁତ ଖୁସି ଅଛୁ ଆମେ ଯେ ସେଇ ପ୍ରଭୁ ମର୍ଯ୍ୟାଦା ଶ୍ରୀରାମଚନ୍ଦ୍ରଙ୍କର ଭୂମି ପୂଜନରେ ଆଜି ସାରା ବିଶ୍ୱବାସୀ ଆନନ୍ଦିତ ଅଛନ୍ତି ଆଉ ଆମେ ମଧ୍ୟ ବହୁତ ଆନନ୍ଦ ଅଛୁ।
ଏହି ଦୃଶ୍ୟକୁ ବହୁ ସଂଖ୍ୟାରେ ରାମଭକ୍ତ ଉପଭୋଗ କରିଥିଲେ। ଆଉ ଅସ୍ତରଙ୍ଗ ବଜାରରେ ଶ୍ରୀରାମଙ୍କ ନାରାବାଜିରେ କମ୍ପି ଉଠିଥିଲା ପୁରା ପରିବେଶ। ଆଜି ପ୍ରତି ଓଡ଼ିଆଙ୍କ ଘରେ ଘରେ ପୂର୍ଣ୍ଣକୁମ୍ଭ ବସାଯାଇଥିବା ଦେଖିବାକୁ ମିଳିଛି।
ଆମେ ମାନେ ରାମ ମନ୍ଦିର କରିବା ପାଇଁ କଥା ଥିଲା। ଯାହା ହଉ, ସେ ଆଜି ବହୁତ ବର୍ଷ ପରେ ଯାହା ହଉ ଆଜି ଆମର ଭୂମି ପୂଜା ହେଇଛି। ଆମର ମାନ୍ୟ ପ୍ରଧାନମନ୍ତ୍ରୀ ଆଜି ଯାହା ହଉ ସେ ଆଉ ଯେ ଆଜି ଦେଇଛନ୍ତି ଶିଳାନ୍ୟାସ, ସେଇଟା ଆମେ ଧନ୍ୟବାଦ। ଆମକୁ ବି ଆଜି ବହୁତ ଖୁସି ଲାଗୁଛି। ଯାହା ହଉ, ଆମ କଥା ଯାହା ହଉ ଯାଇଥିଲା, ଯାହା କଥା ରହିଲା, ଆଜି ବହୁତ ଖୁସି ଆମେ ଆଜି ଯାହା ପାଳିତ ହେଇଛି। ଯାହା ହଉ, ରାମଭୂମି ଆଜି ହେଇଛି, ଯାହା ହଉ ରାମଚନ୍ଦ୍ରଙ୍କର ଅଛି, ଯାହା ହଉ ଆମ ଭାରତବାସୀ ବହୁତ ବି ଖୁସି ହେଇଥିବେ ଆଜି। ଆଉ ବାହାର ବି ଯେଉଁମାନେ ସେ ବହୁତ ଖୁସି ହେଇଥିବେ ଆଜି।
କାକଟପୁର ଅସ୍ତରଙ୍ଗରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସ୍ୱାମୀର ଠେଙ୍ଗା ମାଡ଼ରେ ସ୍ତ୍ରୀର ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଝାରପୋଖରିଆ ଥାନା ଅନ୍ତର୍ଗତ କୋଟିଶଳ ଗ୍ରାମରେ। ଥାନାରେ ଲିଖିତ ଅଭିଯୋଗ ମୁତାବକ, ଗତକାଲି ସନ୍ଧ୍ୟାରେ କୋଇଲି ମୁଣ୍ଡା ଏବଂ ପୁନିଲ ମୁଣ୍ଡା ଉଭୟ ସ୍ୱାମୀ ସ୍ତ୍ରୀ ମଦ୍ୟପାନ କଲା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯୁକ୍ତିତର୍କ ବଢ଼ି ଝଗଡ଼ାର ରୂପ ନେଇଥିଲା। ଏହାପରେ ସ୍ୱାମୀ ପୁଲିନ ମୁଣ୍ଡା ଅତ୍ୟଧିକ ମଦ୍ୟପାନ କରିଥିବାରୁ ଅତ୍ୟଧିକ ମାନସିକ ଭାରସାମ୍ୟ ହରାଇ ଏକ ଠେଙ୍ଗା ଦ୍ୱାରା ମୁଣ୍ଡରେ ଓ ଦେହରେ ବାରମ୍ବାର ଆଘାତ କରିଥିବାରୁ ଘଟଣାସ୍ଥଳରେ ସ୍ତ୍ରୀର ମୃତ୍ୟୁ ହୋଇଥିଲା। ଖବର ପାଇ ଝାରପୋଖରିଆ ଥାନାଧିକାରୀ ସୁଦର୍ଶନ ଗାଙ୍ଗୁଇ, ଏସ୍ଆଇ ପଞ୍ଚାନନ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ସ୍ୱାମୀ ପୋଲିସ ମୁଣ୍ଡାଙ୍କୁ ଗିରଫ କରିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ହେମଗିର ରେଞ୍ଜ ଦାଘୋରା ସେକ୍ସନର ବଡ଼ ରମ୍ପିଆ ଗାଁରେ ଏକ କଲରା ପତରିଆ ବାଘ ଆକ୍ରମଣରେ ଦୁଇ ଜଣ ମହିଳାଙ୍କ ସମେତ ପାଞ୍ଚ ଜଣ ଆହତ ହୋଇଛନ୍ତି। ଆହତମାନେ ହେଲେ ନଳିନୀ ବିଶ୍ୱାଳ, ପରମେଶ୍ୱର ଭୋଇ, ନିରଞ୍ଜନ ଭୋଇ, କେଶବ ମାକର ଓ ପଦ୍ମାବତୀ ମାକର। ସମସ୍ତ ଗୁରୁତରଙ୍କୁ ହେମଗିର ଡାକ୍ତରଖାନାରେ ଚିକିତ୍ସା ଲାଗି ଭର୍ତ୍ତି କରାଯାଇଛି। ଗ୍ରାମବାସୀଙ୍କ କହିବା କଥା, ଗତକାଲି ସନ୍ଧ୍ୟା ପ୍ରାୟ 6:30ରେ ଏକ କଲରାପତରିଆ ବାଘ ପଶିଆସି ଏକକାଳୀନ 5 ଜଣଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲା। ଅନ୍ୟପଟେ ସନ୍ଦେହଜନକ ସ୍ଥିତିରେ କଲରାପତରିଆ ବାଘଟି ଟ୍ରେନ୍ରେ କଟି ହାୱଡ଼ା ମୁମ୍ବାଇ ମୁଖ୍ୟ ଟ୍ରାକ୍ ନିକଟରେ ମୃତଦେହ ପଡ଼ି ରହିଛି। ଖବର ପାଇ ସ୍ଥାନୀୟ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ କରୁଛନ୍ତି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସରକାର ଗରିବ ହିତାଧିକାରୀଙ୍କ ପାଇଁ ବହୁ କିଛି ଯୋଜନାମାନ ତିଆରି କରୁଛନ୍ତି, ହେଲେ ଏଠି ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବାଣୀପଦା ପଞ୍ଚାୟତ ବାଣୀପଦା ଗ୍ରାମରେ। ଏହି ଗ୍ରାମରେ ରହୁଥିବା ପ୍ରହ୍ଲାଦ ନାୟକଙ୍କ ଦୁଃଖ କହିଲେ ନ ସରେ। ପ୍ରହ୍ଲାଦ ତାଙ୍କର ମା, ସ୍ତ୍ରୀ ଓ ପିଲାଙ୍କୁ ନେଇ ଝାଟିମାଟି ଭଙ୍ଗା କୁଡ଼ିଆରେ ପଡ଼ି ରହିଛନ୍ତି। ନା ତାଙ୍କୁ ମିଳିଛି ମୋ କୁଡ଼ିଆ, ନା ଫନି ପଇସା, ନା କୌଣସି ସରକାର ଯୋଜନା। ପ୍ରହ୍ଲାଦ ଜଣେ ଦିନମଜୁରିଆ। ସେ କାହାର କାମକୁ ଗଲେ ଯେତିକି ମଜୁରୀ ମିଳେ, ସେଇଥିରେ ତାଙ୍କ ଚାରି ପ୍ରାଣୀ ପ୍ରତିପୋଷଣ କରନ୍ତି। ତାଙ୍କର ଏଭଳି ଦୁଃଖ କଥା କହିଲେ ନ ସରେ। ଅନ୍ୟପଟେ ପ୍ରହ୍ଲାଦ ଏବଂ ତାଙ୍କ ପରିବାର ଏନେଇ ବାରମ୍ବାର ସରପଞ୍ଚଙ୍କୁ ଗୁହାରି କରିଥିଲେ ମଧ୍ୟ ଦଳ ବିବାଦକୁ ନେଇ ଆକ୍ରୋଶ ମନୋଭାବ ରଖି ସରପଞ୍ଚ କୌଣସି କଥା ଦୃଷ୍ଟିଗୋଚର କରୁନଥିବା ଅଭିଯୋଗ କରିଛନ୍ତି। ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦାୟିତ୍ୱ ଗ୍ରହଣ କରିବା ସହ କାର୍ଯ୍ୟରେ ଯୋଗଦେଲେ ଖୋର୍ଦ୍ଧା ଜିଲ୍ଲାପାଳ ସନତ କୁମାର ମହାନ୍ତି। କାର୍ଯ୍ୟଭାର ଗ୍ରହଣ କରିବାର ପ୍ରଥମ ଦିନରେ ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ 145 ଶଯ୍ୟା ବିଶିଷ୍ଟ କୋଭିଡ ଯତ୍ନ କେନ୍ଦ୍ରକୁ ଶୁଭାରମ୍ଭ କରିଥିଲେ ଜିଲ୍ଲାପାଳ। ଏହି ଅବସରରେ ନୂତନ ଭାବେ ଯୋଗ ଦେଇଥିବା ଜିଲ୍ଲାପାଳଙ୍କୁ ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକ ଅଜୟ ପ୍ରତାପ ସ୍ୱାଇଁ ଏବଂ ଅନ୍ୟ ଅଧିକାରୀମାନେ ସୌଜନ୍ୟମୂଳକ ଭାବରେ ସାକ୍ଷାତ କରିଥିଲେ। ଏହାସହ ଜିଲ୍ଲାପାଳ କାର୍ଯ୍ୟାଳୟରେ ନୂତନ ଜିଲ୍ଲାପାଳଙ୍କୁ ଅଧିକାରୀମାନେ ସ୍ୱାଗତ କରିବା ସହିତ ପୂର୍ବତନ ଜିଲ୍ଲାପାଳ ସୀତାଂଶୁ କୁମାର ରାଉତଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ ମନୋଜ କୁମାର ପାଢ଼ୀ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଦିଗନ୍ତ ରାଉତରାୟ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଅନୁଜ କୁମାର ଦାସ ପଟ୍ଟନାୟକ, ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳ ପ୍ରଫୁଲ୍ଲ କୁମାର ସ୍ୱାଇଁ, ଖୋର୍ଦ୍ଧା ଉପଜିଲ୍ଲାପାଳ ଅଶୋକ କୁମାର ବେହୁରିଆ, ଭୁବନେଶ୍ୱର ଉପଜିଲ୍ଲାପାଳ ଦେବବ୍ରତ ସାହୁ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅଯୋଧ୍ୟାରେ ଭବ୍ୟ ଶ୍ରୀରାମ ମନ୍ଦିର ନିର୍ମାଣର ଶିଳାନ୍ୟାସ, ଭୂମି ପୂଜନ ଉତ୍ସବ ପାଇଁ ପ୍ରସ୍ତୁତି ଶେଷ। ମହାସମାରୋହରେ ଭୂମି ପୂଜନ ପାଇଁ ଏକ ଭବ୍ୟ ଉତ୍ସବର ଆୟୋଜନ କରାଯାଇଛି। ଅଯୋଧ୍ୟାରେ ଭୂମି ପୂଜନ ପାଇଁ ସରଯୂ ନଦୀ କୂଳକୁ ସଜ୍ଜିତ କରାଯାଇଛି। ସାଧୁ ସନ୍ଥଙ୍କ ରାମଧ୍ୱନି ସହ ଅଖଣ୍ଡ ରାମାୟଣ ଗାନରେ କମ୍ପୁଛି ଚତୁର୍ଦିଗ। ଅପରପକ୍ଷେ ଆଜି ଖୋର୍ଦ୍ଧା ଜିଲ୍ଲା ଚିଲିକା ସ୍ୱରଣରେ କିଛି ରାମ ମନ୍ଦିର ପାଇଁ ଗାଁ ଗହଳିରେ କିଛି ଯୁବକ ରାଷ୍ଟ୍ରୀୟ ସ୍ୱୟଂସେବକ ଯୁବକମାନଙ୍କୁ ରାମ ମନ୍ଦିର ପାଇଁ ପ୍ରଚାର କରିବା ଓ ସ୍ଲୋଗାନ ଦେଇ ବୁଲୁଥିବା ଦେଖିବାକୁ ମିଳିଥିଲା। ସେହିଭଳି ଚିଲିକା ସ୍ୱରଣ ଗ୍ରାମ ପ୍ରତି ଘର ଦୁଆରରେ କଳସ ବସାଇ ଦୀପ ଧୂପକାଠି ଲଗାଇ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଆଜି ମଧ୍ୟାହ୍ନ 12:30ରୁ ଭୂମି ପୂଜା ଆରମ୍ଭ ହୋଇଥିଲା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଚିଙ୍ଗୁଡ଼ିଆ ନାଳରେ ଗତକାଲି ଏକ ମହିଳା ଭାସିଯିବା ଓ ତାଙ୍କୁ ଏକ ସାହସୀ ଯୁବକ ନଦୀ ଗର୍ଭକୁ ଯାଇ ଉଦ୍ଧାର କରିଥିଲେ। ଏହି ନାଳରେ ଗତ ସୋମବାର ଶୌଚ ହେବାକୁ ଯାଇ ଜଣେକ ମହିଳା ଭାସି ଯାଉଥିବା ବେଳେ ଭୁରୁଙ୍ଗା ଗ୍ରାମର ଭ୍ରମର ମଲ୍ଲିକ ସାହସିକତାର ପ୍ରମାଣ ଦେଖାଇଛନ୍ତି। ବୃଦ୍ଧା ମହିଳାଙ୍କୁ ଉଦ୍ଧାର କରି ମୃତ୍ୟୁ ମୁଖରୁ ଟାଣି ଆଣିଛନ୍ତି। ଏହି ସାହସିକତା ପାଇଁ ଗୀତାବାଣୀ ପକ୍ଷରୁ ମଲ୍ଲିକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସମାଜସେବୀ ସତ୍ୟରଞ୍ଜନ କରଙ୍କ ନେତୃତ୍ୱରେ ବରୀ ବିଡିଓ, ତହସିଲଦାରଙ୍କ ନିକଟରେ ରାଜ୍ୟ ସରକାରଙ୍କଠାରୁ ସାହସିକତା ପୁରସ୍କାର ପାଇଁ ଗତ ମଙ୍ଗଳବାର ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏପରି ପଦକ୍ଷେପକୁ ସାଧାରଣ ଜନତା ସ୍ୱାଗତ କରିଛନ୍ତି। ଯାଜପୁର ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଣପୁର ବାଲୁଙ୍ଗା ବାଇପାସ୍ ନିକଟ ପାରିକଂସାରୀ ଛକରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଯାଇଛି, ଯେଉଁଥିରେ ଜଣେ ବ୍ୟକ୍ତିଙ୍କ ପ୍ରାଣ ଯାଇଥିବା ବେଳେ ଆଉ ଜଣେ ବ୍ୟକ୍ତିଙ୍କର ବାମ ଗୋଡ଼ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ମିଳିଥିବା ସୂଚନା ଅନୁସାରେ ଆଜି ସକାଳ ପାଖାପାଖି 5ଟା ସମୟରେ ବିଶାଖାପାଟଣାରୁ 8 ଜଣ ଲୋକଙ୍କୁ ନେଇ ଏକ ଟାଟା ପିକଅପ୍ ଭ୍ୟାନ୍ ପୁରୀ ପେଣ୍ଠକଟା ଅଞ୍ଚଳକୁ ଯାଉଥିବା ବେଳେ ବାଣପୁର ବାଲୁଙ୍ଗା ବାଇପାସ୍ ପାରିକଂସାରୀ ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗାଡ଼ି ଚାଳକଙ୍କ ଆଖି ଲାଗିଯାଇଥିବା ସ୍ଥଳେ ଗାଡ଼ିଟି ଡିଭାଇଡର ଡେଇଁ ବିପରୀତ ଦିଗରେ ଓଲଟି ପଡ଼ିଥିଲା। ଫଳରେ ଭ୍ୟାନ୍ ପଛପଟେ ଡାଲାରେ ଥିବା ଏମ୍ ତାତାପାଇ ନାମକ ଜଣେ ବୃଦ୍ଧ ବ୍ୟକ୍ତି ପବନରେ ଛିଟିକି ପଡ଼ି ଗାଡ଼ି ଆଗକୁ ପଳାଇ ଆସିଥିଲେ ଏବଂ ଗାଡ଼ି ଚାଳକ ତାଙ୍କ ଉପରେ ଗାଡ଼ି ଚଢ଼େଇ ଦେଇଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଡାଲାରେ ଥିବା ଜି ନକରାଜୁ ନାମକ ବ୍ୟକ୍ତିଙ୍କ ବାମ ଗୋଡ଼ ଉପରକୁ ମଧ୍ୟ ଗାଡ଼ି ଚଢ଼ି ଯାଇଥିଲା, ଯାହାଫଳରେ ତାଙ୍କର ବାମ ଗୋଡ଼ ସମ୍ପୂର୍ଣ୍ଣ କଟିଯାଇଛି।
ଅନ୍ୟ ଜଣେ ଜି କୋଣ୍ଡାମା ନାମକ ମହିଳାଙ୍କ ଗୋଡ଼ ମଧ୍ୟ ଫ୍ରାକ୍ଚର ହୋଇଯାଇଛି ଏବଂ ପଶୁଲୁ ବଳରାମ ନାମକ ବୃଦ୍ଧ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ତୁରନ୍ତ ବାଲୁଗାଁ ଆଇଆଇସି ରମାକାନ୍ତ ମହାଲିକ, ନାଭାଲ ଫାଣ୍ଡି ଅଧିକାରୀ ଗୋବିନ୍ଦ ଗୌଡ଼, ବାଲୁଗାଁ ଥାନା ଏସ୍ଆଇ ଦିଲୀପ ବିଶ୍ୱାଳ ଏବଂ ବାଲୁଗାଁ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ବାଣପୁର ମେଡିକାଲ ନେଇଥିବା ସ୍ଥଳେ ଗାଡ଼ି ଏବଂ ମୃତକଙ୍କ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛନ୍ତି। ଗାଡ଼ି ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ବାଲୁଗାଁ ପୋଲିସ ମୃତକ ଏବଂ ଆହତଙ୍କ ପରିବାରକୁ ଏ ସମ୍ପର୍କରେ ସୂଚନା ଦେଇ ତଦନ୍ତ ଚଳାଇଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ମହାକାଳପଡ଼ା ଗ୍ରାମର ଯୁବ ସମାଜସେବୀ ସୁମନ୍ତ ମଲ୍ଲିକ ବାଲେଶ୍ୱର ଜିଲ୍ଲାର ରାମଦା ଗ୍ରାମର ପ୍ରଫୁଲ୍ଲ କୁମାର ଜେନା ନାମକ ରୋଗୀକୁ ଦୁଇଟି ରକ୍ତ ଦେଇଛନ୍ତି। ଜଣେ ନିହାତି ଗରିବ ଶ୍ରେଣୀର ଲୋକ ଓ ସେ କଥା କହିପାରନ୍ତି ନାହିଁ। ସୁମନ୍ତ ମଲ୍ଲିକ ଆଜି ସକାଳ 9ଟା ସମୟରେ ଶ୍ରୀରାମଚନ୍ଦ୍ର ଭେଷଜ ହସ୍ପିଟାଲ କଟକ ସର୍ଜରୀ ବିଭାଗକୁ ଯାଇ ତାଙ୍କୁ ଦେଖାକରି ସମ୍ପୂର୍ଣ୍ଣ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଆଗକୁ ଆହୁରି ଯଦି ରକ୍ତ ଆବଶ୍ୟକ ପଡ଼େ, ତାଙ୍କୁ ଯୋଗାଡ଼ କରିଦେବା ପାଇଁ କଥା ଦେଇଛନ୍ତି ବୋଲି ସୁଶାନ୍ତ ପ୍ରକାଶ କରିଛନ୍ତି। ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଆୟୁଷ ଡାକ୍ତରଙ୍କ ତରଫରୁ 8 ଦଫା ଦାବି ପୂରଣ ନେଇ ଏକ ପ୍ରେସ୍ ବିବୃତ୍ତି ଜାରି କରାଯାଇଛି। ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ତରଫରୁ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ କାର୍ଯ୍ୟ କରୁଥିବା ଆୟୁଷ ଡାକ୍ତରମାନଙ୍କ ତରଫରୁ କଳା ବ୍ୟାଚ୍ ପରିଧାନ କରିଥିବା ଦେଖିବାକୁ ମିଳିଥିଲା।
ଆମେ ଦୀର୍ଘ 7 ବର୍ଷ ହେଲା ବିଏସ୍କେ ଆୟୁଷ ଡକ୍ଟର ହିସାବରେ କାର୍ଯ୍ୟକାରୀ କରି ଆସିଅଛୁ। ଆଜି ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧୁଛୁ ଏଥିପାଇଁ କି ଆମେମାନେ ସବୁ କାର୍ଯ୍ୟରେ ନିୟୋଜିତ ହେଇ ମଧ୍ୟ ସରକାରଙ୍କର ସବୁ ସୁବିଧାରୁ ବଞ୍ଚିତ ହୋଇଅଛୁ। ସେଥିପାଇଁ ଆମେ ଆଜିଠାରୁ ଦୀର୍ଘ ମାନେ ଆଜି ଅଗଷ୍ଟ 5ରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି ଡ୍ୟୁଟି କରିବୁ।
ଆସନ୍ତା ଅଗଷ୍ଟ 14 ତାରିଖ ସୁଦ୍ଧା ଯଦି ସରକାର ଉକ୍ତ ଦଫା ଅନୁଯାୟୀ କାର୍ଯ୍ୟ କରୁଥିବା ଡାକ୍ତରମାନଙ୍କ କଥା ଦାବି ପୂରଣ ନ ହୁଏ, ତାହେଲେ ଅଗଷ୍ଟ 15 ତାରିଖରେ ସମୂହ ଚାକିରିରୁ ଇସ୍ତଫା ଦେବେ ବୋଲି ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ସୁଶୀଲ କୁମାର ମହାପାତ୍ର କହିଛନ୍ତି।
ଆମ୍ଭେମାନେ ଆମ ଆସୋସିଏସନ୍ ତରଫରୁ ସରକାରଙ୍କୁ ନିବେଦନ କରାଯାଇଛି ଯେ ଶାନ୍ତିପୂର୍ଣ୍ଣ ଭାବରେ ଡ୍ୟୁଟି କରିବା ସହିତ ସରକାରଙ୍କୁ ଜଣାଇବା ଉଦ୍ଦେଶ୍ୟରେ ଆମେ କଳା ବ୍ୟାଚ୍ ପରିଧାନ କରୁଛୁ। ଆଜିଠାରୁ କଳା ବ୍ୟାଚ୍ ପରିଧାନ କରୁଛୁ। ଆମର 8 ଦଫା ଦାବି ନେଇକି ଆମେ କଳା ବ୍ୟାଚ୍।
ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକସ୍ଥିତ ରିଷିଡ଼ା ପଞ୍ଚାୟତରେ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଭୂମି ପୂଜା ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ସରପଞ୍ଚ ସରସ୍ୱତୀ ମାଝୀଙ୍କ ନେତୃତ୍ୱରେ ଶୁଭାରମ୍ଭ ହୋଇଯାଇଛି। ଏଥିରେ ସାମିଲ ହୋଇଥିଲେ ଗ୍ରାମର ବିକାଶ କମିଟି ଓ ଯୁବଗୋଷ୍ଠୀ ତଥା ବରିଷ୍ଠ ସାମ୍ବାଦିକ ଓ ଯୁବ ସାମ୍ବାଦିକ ସହଯୋଗ କରିଥିଲେ। ଏହି ଅବସରରେ ସରପଞ୍ଚ ସରସ୍ୱତୀ ମାଝୀ କହିଥିଲେ ଯେ ଗାଁର କୌଣସି ଭଲ ବିକାଶ, ସଂସ୍କୃତି, ଜନତା ବିକାଶ, ଚାଷୀ ଶ୍ରମିକ ବିବାହ କାର୍ଯ୍ୟ ଆଦି ସେବାରେ କଲ୍ୟାଣ ମଣ୍ଡପ ନିୟୋଜିତ କରିବାରେ ସହାୟକ ହେବ ବୋଲି ସେ କହିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହଯୋଗ କରିଥିଲେ ସମାଜସେବୀ ପ୍ରେମା ପାତ୍ର, ଅନ୍ତର୍ଯାମୀ ସାହୁ, କୈଳାସ ପାତ୍ର, ପୂଜକ ରୁଦ୍ରମଣି ଦାସ, ନାରାୟଣ ରଣା, ହେମନ୍ତ ନାୟକ, ପଦ୍ମକିଶୋର ସାହୁ, ଡମ୍ବରୁ ପାତ୍ର ଓ ଯୁବ ସମାଜସେବୀ ବିଶ୍ୱଜିତ ପାତ୍ର, ଲିଲୁ ନାୟକ, ଶେଷ ଭୋଇ, ସଲିମ ଶେଖର ରଣା, ରଶ୍ମିରଞ୍ଜନ ଲେଙ୍କା ସହଯୋଗ କରିଥିଲେ। ଶେଷରେ ଜୟ ଶ୍ରୀରାମ ସ୍ଲୋଗାନ କରି ଭୂମି ପୂଜା ସମାପନ କରିଥିଲେ। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ବଡ଼ ଇନ୍ଦୁପୁର ଗ୍ରାମର ପୁଡେଇ ବାହାଲ ବସ୍ତିରେ ସାନ ଭାଇକୁ ପଥରରେ ଛେଚି ହତ୍ୟା କଲା ବଡ଼ ଭାଇ। ସୂଚନା ମୁତାବକ, ଗତ ମଙ୍ଗଳବାର ପିତା ନଦିଆ ମୁଣ୍ଡା ମଇଁଷି ଚରାଇବା ପାଇଁ କ୍ଷେତକୁ ଯାଇଥିବା ବେଳେ ତାଙ୍କ ସାନ ପୁଅ 15 ବର୍ଷୀୟ ଲୁମ୍ବା ମୁଣ୍ଡା କାମରୁ ଫେରି ଦିବା 4 ଘଣ୍ଟିକା ସମୟରେ ଘରେ ଶୋଇ ରହିଥିଲେ। ପରେ ବଡ଼ ପୁଅ ବିନୋଦ ମୁଣ୍ଡା ଘରକୁ ଆସି ମା ମେଚାଇ ମୁଣ୍ଡାକୁ ଖାଇବା ପାଇଁ ମାଗିଥିଲା। ଖାଇବା ଡେରି ହେବାରୁ ଶୋଇ ରହିଥିବା ସାନ ଭାଇଙ୍କୁ ଖରାପ ଭାଷାରେ ଗାଳି ଗୁଲଜ କରିଥିଲା ବଡ଼ ଭାଇ। ଏତିକିରେ ଉତ୍କ୍ଷିପ୍ତ ହୋଇ ବଡ଼ ଭାଇ ବିନୋଦ ଦାଣ୍ଡରେ ପଡ଼ିଥିବା ପଥରରେ ସାନ ଭାଇ ଲୁମ୍ବାର ମୁଣ୍ଡକୁ ଆକ୍ରମଣ କରିଥିଲା। ଫଳରେ ମାଟିରେ ଟଳି ପଡ଼ିଥିଲା ସାନ ଭାଇ। ଘଟଣା ଘଟିବାର ମାତ୍ର କିଛି ସମୟ ପରେ ମୃତ୍ୟୁବରଣ କରିଥିଲା ସାନ ଭାଇ। ଆକ୍ରମଣ ସମୟରେ ମା ମେଚାଇ ମୁଣ୍ଡା ଉଭୟଙ୍କୁ ଛଡ଼ାଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା ବଡ଼ ପୁଅ ତାଙ୍କୁ ମଧ୍ୟ ଆକ୍ରମଣ କରିଥିବା ପ୍ରକାଶ କରିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ କୋଇଡ଼ା ଥାନା ଅଧିକାରୀ ଦେବେନ୍ଦ୍ରନାଥ ପିଙ୍ଗୁଆ, ଏସ୍ଆଇ ମନୋହର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ବିନୋଦକୁ ମଧ୍ୟରାତ୍ରରେ ଗିରଫ କରିବା ସହିତ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ।
ସେପଟେ ବୁଧବାର ସକାଳେ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିବା ସହ କୋଇଡା ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଲହୁଣୀପଡ଼ା ସିଏଚ୍ସିକୁ ପଠାଇ ଦେଇଥିଲେ। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅନୁଗୋଳ ଜିଲ୍ଲା ପାଲଲହଡ଼ା ବ୍ଲକ ଓ କଣିହାଁ ବ୍ଲକ ସୀମାନ୍ତ 149 ନମ୍ବର ଜାତୀୟ ରାଜପଥ ଘାଗରାମୁଣ୍ଡା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାରରେ 4 ଜଣ ଯୁବକ ଥିବାବେଳେ ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ଘଟିଛି। ଜଣେ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ଜଣେ ସମ୍ପୂର୍ଣ୍ଣ ଠିକ୍ ଥିବା ଜଣାପଡ଼ିଛି। ଗୁରୁତର ଆହତଙ୍କୁ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଆଜି ସକାଳୁ ପାଲଲହଡ଼ାରୁ ଅନୁଗୋଳ ନାଲକୋ ଅଭିମୁଖେ ଯାଉଥିବା ଏକ କାର୍ ସହ ଟ୍ରକର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଲୋକେ ଉଦ୍ଧାର କରି ଗୁରୁତର ଯୁବକଙ୍କୁ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ।
ଓଭର ସ୍ପିଡ଼ ଥିଲା, ତାପରେ ସିଏ ଆଉ ଗୋଟେ ଗାଡ଼ିକୁ ଓଭରଟେକ୍ କରୁଥିଲା। ସେ ମୁମେଣ୍ଟରେ ମୁଁ ସିଆଡ଼ୁ ଆସିଥିଲି। ଆସିବା ଭିତରେ ମୁଁ ଅଲରେଡ଼ି ପଶି ଯାଇଥିଲି। ପଶିବା ଭିତରେ ସିଏ ସେପଟୁ ପଶି ଆସିଛି। ସିଏ ଆଉ ତରସି ଯାଇଛି ପୁରା, ବ୍ରେକ୍ ଫ୍ରେକ୍ କିଛି ମାରିନି।
ଏଇଟା କେତେବେଳେ ଘଟଣା ଏଇଟା?
ଏଇ 8ଟା, 7:30, 8ଟା ଭିତରେ ଆଉ।
ଆପଣ କୋଉ ପଟୁ ଆସୁଥିଲେ, ସେ କୋଉ ପଟୁ ଆସୁଥିଲା?
ମୁଁ ବଅଁରପାଳ ପଟୁ ଆସୁଥିଲି, ପାଲଲହଡ଼ା ଯାଉଥିଲି। ସେମାନେ ପାଲଲହଡ଼ାରୁ ବଅଁରପାଳ ପଟେ ଯାଉଥିଲେ।
ପାଲଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ କରୋନା ଯୋଦ୍ଧା ସାଜିଛନ୍ତି ଡାକ୍ତର, ଅଙ୍ଗନବାଡି କର୍ମୀ, ପୋଲିସ, ସ୍ୱାସ୍ଥ୍ୟକର୍ମୀ ଓ ଆଶାକର୍ମୀ। କିନ୍ତୁ ଏହି କରୋନା ଯୋଦ୍ଧାମାନେ କରୋନା ସହ ଲଢ଼େଇ ଜାରି ରହିଥିବା ବେଳେ ଅନେକ ଜଟିଳ ପରିସ୍ଥିତିର ସମ୍ମୁଖୀନ କରୁଛନ୍ତି। କେଉଁଠି ଡାକ୍ତରଙ୍କୁ ମାଡ଼ ମରାଗଲେଣି ତ କେଉଁଠି ଅଶ୍ଳୀଳ ଭାଷାରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଗାଳିଗୁଲଜ। ତେବେ ଏମିତି ବାରମ୍ବାର କରୋନା ଯୋଦ୍ଧାଙ୍କୁ ଆକ୍ରମଣ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିବାରେ ଲାଗିଛି। ତେବେ ପୁରୀ ଜିଲ୍ଲା ଗୋବ୍ଲକରେ ମଧ୍ୟ ଏଭଳି ଏକ ଘଟଣା ପୁଣି ସାମ୍ନାକୁ ଆସିଛି। ଆଜି ସକାଳେ ବୀରତୁଙ୍ଗ ପଞ୍ଚାୟତର ଅଙ୍ଗନବାଡି କର୍ମୀ, ଆଶା କର୍ମୀଙ୍କୁ ସେହି ଗାଁର ଜଣେ ଯୁବକ ଅଶ୍ଳୀଳ ଆଚରଣ ପ୍ରଦର୍ଶନ କରିବା ସହିତ ମାଡ଼ ମାରିଥିବା ଭଳି ଅଭିଯୋଗ ଗୋପ ଥାନାରେ ହୋଇଛି।
ଆମେ ଶୁଣିବାକୁ ପାଇଲୁ ଜଣେ ଆମର କୋଭିଡ଼ରେ ମରିଛନ୍ତି। ଆମେ ତାଙ୍କୁ ଟିକେ କହିଲୁ, ତମେ ହୋମ୍ କ୍ୱାରେଣ୍ଟାଇନ୍ରେ ରୁହ ଆଉ ବାହାରକୁ ଟିକେ ମିଳାମିଶା କରନି, ଆଉ ତୁମ ରିପୋର୍ଟଟା ଆସିଲା ପରେ ଆମେ ତୁମକୁ କହିବୁ ତୁମେ କେମିତି କ'ଣ କରିବ। ଆମେ ସେ ତାକୁ କହିବୁ। ଆଉ ଜଣଙ୍କୁ ଆମର ପଜିଟିଭ୍ ଆଗରୁ ଯେଉଁ ଥିଲା ଆମ ଚେଙ୍ଗେଲିରୁ, ତାଙ୍କର ଜଣେ ଲୋକ ମିଶିଥିଲେ, ଆମେ ତାଙ୍କୁ ଟିକେ ବାରଣ କରିଥିଲୁ। ସେଥିପାଇଁ ରାଗ ରଖି ତାଙ୍କ ପୁଅ ଆମକୁ ଆସି ଅଶ୍ଳୀଳ ଭାଷାରେ ସୁଧା ପକା କରି ବାଡ଼େଇବା ପାଇଁ ବାହାରିଲେ।
ମାଡ଼ ମାରିଥିବା ଯୁବକ ଜଣକ ସେହି ଗ୍ରାମର ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ବୀରତୁଙ୍ଗ ପଞ୍ଚାୟତର ଜଣେ ବ୍ୟକ୍ତିଙ୍କ ଗତକାଲି ଭୁବନେଶ୍ୱରରେ ମୃତ୍ୟୁ ଘଟିଥିଲା। ତେବେ ମୃତକ ବ୍ୟକ୍ତିଙ୍କ ପରିବାର ସଦସ୍ୟମାନେ ରାତିରେ ଘରକୁ ଫେରିବା ପରେ ଆଜି ସକାଳେ ଏହି ପଞ୍ଚାୟତର ଅଙ୍ଗନବାଡି କର୍ମୀ ପୁଷ୍ପାଞ୍ଜଳି ପାଳ, ଆଶା କର୍ମୀ ଲିଲି ବେହେରା ଏହି ପରିବାର ସଦସ୍ୟଙ୍କୁ କିପରି ମୃତ୍ୟୁ ହେବା ନେଇ ପଚାରିଥିଲେ। ତେବେ ସଙ୍ଗେ ସଙ୍ଗେ ସେହି ଗ୍ରାମର ଜଣେ ଯୁବକ ହଠାତ୍ ରାଗିଯାଇ ଏକ ଠେଙ୍ଗାରେ ମାଡ଼ ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ତେବେ ଘଟଣା ପରେ ଦୁଇ କରୋନା ଯୋଦ୍ଧା ଗୋପ ଥାନାରେ ଅଭିଯୋଗ କରିଛନ୍ତି।
ସେ କିଏ ସେ?
ଦେବରାଜ ସ୍ୱାଇଁ।
ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଆମେ ନିଜ ନିଜ ଅସହାୟ ମନେ କରୁଛୁ, କାରଣ ଗାଁରେ ସବୁ ଲୋକ ଆମକୁ ଏମିତି ବି କଦର୍ଯ୍ୟ ଭାଷାରେ ବ୍ୟବହାର ଆମ ଗାଳିଗୁଲଜ କରୁଛନ୍ତି।
ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ଆଶାକର୍ମୀ।
ସେ ଆମର ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ କରିବା କଥା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯେ କରୁଣା ଯୋଦ୍ଧା ବୋଲି ଅଙ୍ଗନବାଡ଼ି ଆଉ ଆଶାଙ୍କୁ ସେ ଅସହାୟ, ନିଜକୁ ନିଜେ ଅସହାୟ ମନେ କରୁଛନ୍ତି, ଯାହାଫଳରେ କି ଆମେ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହେଲୁ।
ପୁଲିସ କ'ଣ କହୁଛି?
ପୋଲିସ ଆମଠୁ ରିପୋର୍ଟ ଗ୍ରହଣ କଲେ, ଆମକୁ କିଛି ଏପର୍ଯ୍ୟନ୍ତ କହିନାହାନ୍ତି। କିନ୍ତୁ ଆମେ ତ ନିଜକୁ ନିଜେ ଆମେ ଆଉ ମାନେ ଅସୁରକ୍ଷିତ ଭାବୁଛୁ।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବର୍ଷା ଆସୁଛି, ସତର୍କ ରୁହ। ଲଘୁଚାପ ଜନିତ ବର୍ଷା ପାଇଁ ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆର୍ସି। ସତର୍କ କରିବା ସହ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସି ଚିଠି ଲେଖିଛନ୍ତି। ଲଘୁଚାପ ଜନିତ ପ୍ରବଳ ବର୍ଷା ନେଇ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ହୋଇଛି। ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ସମ୍ବଲପୁରକୁ ଆଲର୍ଟ କରାଯାଇଛି। ତେବେ ଏନେଇ ପରିସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ସତର୍କ କରିବା ସହ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସି ଚିଠି ଲେଖିଛନ୍ତି। ତଳିଆ ଅଞ୍ଚଳରେ ବର୍ଷା ପାଣି ଜମି ରହିବା ସମ୍ଭାବନା ରହିଛି। ଏଥିପାଇଁ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ତୟାର ରହିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ବଙ୍ଗୋପସାଗରରେ ସକ୍ରିୟ ହୋଇଛି ଲଘୁଚାପ। ବର୍ତ୍ତମାନ ପାଇଁ ଉତ୍ତର ବଙ୍ଗୋପସାଗରରେ ଏହି ଲଘୁଚାପ ହିଁ ରହିଛି। ଏହି ଲଘୁଚାପ ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ପର୍ଯ୍ୟନ୍ତ ବାୟୁମଣ୍ଡଳରୁ ଲମ୍ବିଛି ଏହି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଗତକାଲି ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଖୋର୍ଦ୍ଧା ବାଲିପାଟଣାରେ 124 ମିଲିମିଟର ଏବଂ ଚାନ୍ଦବାଲିରେ 96 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ଆଜିଠାରୁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ବୌଦ୍ଧ, ଢେଙ୍କାନାଳ, ଦେବଗଡ଼, ସମ୍ବଲପୁର ଓ କଟକରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକରେ ଆଗାମୀ 2ରୁ 3 ଦିନ ଧରି ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ଉତ୍ତର ବଙ୍ଗୋପସାଗର ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପବନର ବେଗ 40ରୁ 50 କିଲୋମିଟର ମଧ୍ୟରେ ରହିବ। ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। Bureau report, DTV Odia.
Bulletin ଶେଷରେ ନଜର ପକାଇବା ହେଡଲାଇନ୍ସ ଉପରେ।
500 ବର୍ଷ ପ୍ରତୀକ୍ଷାର ଘଟିଲା ଅନ୍ତ। ଅସ୍ତରଙ୍ଗ ବଜାରରେ ରାମ ଭକ୍ତଙ୍କ ଦୀପଦାନ। ବଡ଼ ଏଲସିଡି ପରଦାରେ ଭୂମି ପୂଜନର ଲାଇଭ୍ ଦୃଶ୍ୟ ଦେଖିଲେ ବହୁ ରାମ ଭକ୍ତ। ଭବ୍ୟ ରାମ ମନ୍ଦିର ନିର୍ମାଣ ନେଇ ପ୍ରଧାନମନ୍ତ୍ରୀ ସ୍ଥାପନ କଲେ ଶିଳା। ମଦ ନିଶା ପକାଇଲା ସମ୍ପର୍କରେ ପୂର୍ଣ୍ଣଚ୍ଛେଦ। ସ୍ୱାମୀର ଠେଙ୍ଗା ମାଡ଼ରେ ସ୍ତ୍ରୀ ମୃତ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଝାରପୋଖରିଆ ଥାନା ଅନ୍ତର୍ଗତ କଟିଶଳ ଗ୍ରାମରେ। ସୁନ୍ଦରଗଡ଼ରେ ବାଘ ଆତଙ୍କ। ଆକ୍ରମଣରେ ଦୁଇ ମହିଳାଙ୍କ ସମେତ 5 ଆହତ, ହସ୍ପିଟାଲରେ ଭର୍ତ୍ତି। ହେମଗିରି ବନଖଣ୍ଡ ଅଞ୍ଚଳରୁ ପାଖ ରାମ୍ପିଆ ଗାଁକୁ ପଶି ଆସିଥିବା ସୂଚନା। ବନ ବିଭାଗର ବାଘ ଖୋଜା ଅଭିଯାନ ଆରମ୍ଭ। ଚୀନର ଦାବି, J-20 fighter ଭାରତର ରାଫେଲ ଠାରୁ ଆହୁରି ଶକ୍ତିଶାଳୀ। ଚୀନର ମିଛ ମୁଖା ଖୋଲିଲେ ପୂର୍ବତନ ଏୟାର ଚିଫ୍ ମାର୍ଶାଲ। ଏବଂ ଲଘୁଚାପ ଜନିତ ବର୍ଷା ପାଇଁ ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆର୍ସି। 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଥିବା ସୂଚନା ଦେଲା ପାଣିପାଗ ବିଜ୍ଞାନ କେନ୍ଦ୍ର।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।